ଘର?
ମନୋହରପୁର। କଣ ଆଉ କହିବି, ଦେଖିକିରି ଗଲି ଆଉ। ଆଜି ଅଁଳା ନବମୀ ସକାଶେ ବା ଅନ୍ୟ ଦିନ କରୁ, ଆମ ଘର ପାଖ। ଆଜି ସବୁ ବେଶ ହେଇକିନି ଅଧିକା ଆଉ କ୍ଷୀର ହେଇକିନି।
ପ୍ରିୟା ଶତପଥୀ, ମନୋହରପୁର। ଆଜି ଦର୍ଶନ ଠାକୁରଙ୍କ ତ ରାଧାପାଦ ଦର୍ଶନ ବର୍ଷକରେ ଥରେ ଦେଖା ହୁଏ। ଆଜି ସବୁଠୁ ଆମ ଆତ୍ମାକୁ ଶାନ୍ତି ଲାଗୁଛି। ଠାକୁରାଣୀ ଯାହା ଆମେ ମାଗୁଛୁ, ସିଏ ବି ଆମକୁ ଦିଅନ୍ତି। ଆଉ ବହୁତ ଲୋକଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ବହୁତ ଲୋକ ବି ଏଠି ଆସନ୍ତି। ନିଜ ଆତ୍ମାକୁ ଉପଲବ୍ଧ କରିବା ବି ବହୁତ ଲୋକ ଏଠି ଆସନ୍ତି। ଆମେ ବି ଆସୁଛୁ ସବୁବେଳେ।
ମନୋହରପୁର। ଆଜି ଚାରୁଲତା ଶତପଥୀ। ଆଜି ରାଧା ଦେବୀଙ୍କ ପାଦ ଦର୍ଶନ କରିବା ଦ୍ୱାରା ମହାପୁଣ୍ୟ ଫଳ ମିଳିଥାଏ। ତେଣୁ ଆଜି ରାଧା ଦର୍ଶନ ପୁଣ୍ୟ ଫଳ ପାଇଁ ସମସ୍ତେ ଆସି ରାଧା ଦେବୀଙ୍କ ପାଦ ଦର୍ଶନ କରନ୍ତି ଆଉ ମୁଁ ମଧ୍ୟ ସେଥିପାଇଁ ଆସେ। ନାଇଁ, ଆଜି ଅଁଳା ନବମୀରେ ରାଧାଙ୍କ ପାଦ ଦର୍ଶନ ମିଳିଥାଏ। ତେଣୁ ଆମେମାନେ ଆସି ରାଧା ଦେବୀଙ୍କ ପାଦ ଦର୍ଶନ କରି କିଛି ତାଙ୍କର ଆଶୀର୍ବାଦ ଗ୍ରହଣ କରୁ।
ମୋ ନାଁ ରବିନାରାୟଣ ଶତପଥୀ। ଆମ ଗ୍ରାମ ହେଉଛି ମନୋହରପୁର ଗ୍ରାମ। ଏ ଅଞ୍ଚଳରେ କହିଲେ ସମଗ୍ର ଓଡ଼ିଶାରେ ଯଦି କେଉଁଠି ରାଧାପାଦ ଦର୍ଶନ ହେଉଥାଏ, ସିଏ ହେଉଛନ୍ତି ପ୍ରଭୁ ଆରାଧ୍ୟ ପ୍ରଭୁ ସାକ୍ଷୀ ଗୋପୀନାଥ ମନ୍ଦିରରେ ଶ୍ରୀ ରାଧାଙ୍କ ପାଦ ଦର୍ଶନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏବଂ ତାଙ୍କର ଆଜ୍ଞାମାଳ ଆଣି ସାରିଲା ପରେ ଆମେ ଏଠାରେ ଆମର ତାଙ୍କର ଅପାର କରୁଣାରୁ ଆମେ ମଧ୍ୟ ଶ୍ରୀ ରାଧାଙ୍କ ପାଦ ଦର୍ଶନ ଉତ୍ସବ ଏଠି ଆମେ କରିଆସୁଛୁ 4-5 ବର୍ଷ ଧରି ହେଲାଣି। ଏବଂ ବହୁତ ଜନସମାଗମ ମଧ୍ୟ ହେଉଛନ୍ତି, ଭକ୍ତମାନେ ଆସୁଛନ୍ତି ଏବଂ ମାଆଙ୍କର ପାଦ ଦର୍ଶନ କରି ଅପାର କରୁଣା ଲାଭ କରୁଛନ୍ତି, ବିଭୁ କୃପା ଲାଭ କରି ଏଠାରେ ଯାଉଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଠାରେ ପ୍ରାତରୁ ମଙ୍ଗଳ ଆଳତୀ ହେଇ, ମଇଲମ ହେଇ, ଠାକୁରଙ୍କର ଯାହା ବେଶଭୂଷା ହେବା କଥା ଏବଂ ସରିଲା ପରେ ଆଳତୀ ହୁଏ, ଦିବ୍ୟ ଆଳତୀ ଗୋଟେ ହୁଏ। ଦିବ୍ୟ ଆଳତୀ ପରେ ଆପଣଙ୍କର ଗୀତ ଗୋବିନ୍ଦ ପାଠ କରାଯାଏ। ଗୀତ ଗୋବିନ୍ଦ ପାଠ କରିସାରିଲା ପରେ ସର୍ବସାଧାରଣ ଦର୍ଶନ ପାଇଁ ଦ୍ୱାର ଉନ୍ମୁକ୍ତ ହୁଏ। ତାପରେ ଆପଣଙ୍କର ଯେଉଁ ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ହୁଏ ଏବଂ ପହଡ଼ ହୁଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପହଡ଼ ହୁଏ ଏବଂ ପରିଶେଷରେ ରାତିରେ ଗୋଟେ ଦିବ୍ୟ ଆଳତୀ ହୁଏ। ତାକୁ ଦେଖିବା ପାଇଁ ବହୁତ ଜନସମାଗମ ହୁଅନ୍ତି, ବହୁତ ଜନସମାଗମ ମଧ୍ୟ ହୁଏ ଏବଂ ଏଠାରେ ଆମର ଭଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୋଟାମୋଟି କହିବାକୁ ଗଲେ ଅଞ୍ଚଳରେ କେଉଁଠି ରାଧାପାଦ ଦର୍ଶନ ଉତ୍ସବ ନଥିଲା ବେଳେ ଆମର ଏଠି ଜିନିଷ ହେଉଛି, ବହୁତ ଜନସମାଗମ ହେଉଛି।